ଏ ମୂର୍ତ୍ତି ସାମାନ୍ୟ ନୁହେଁ ଭାଇ। ସେ କୋଉ ଅମଳରୁ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାର ସିନା ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତି କୋଟି ଗୁଣ ଉପରେ। ସେଇ ତ ହେଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେମାନେ ଭବିଷ୍ୟତରେ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦେବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢ଼ା। ତମମାନଙ୍କ ହାତର ନିଆଁ ତାକୁ କଳା ପକେଇଦେବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇଛି।
ମ୍ୟାମ୍, ଆପଣଙ୍କ ଚରିତ୍ର କେତେ ଟଫ୍ ଅଛି?
ଟପ୍ ତ କହିବିନି, ବଟ୍ ସପୋର୍ଟିଂ କ୍ୟାରେକ୍ଟର ବହୁତ ହି ଭଲ ଅଛି।
ବର୍ତ୍ତମାନ ଆପଣ ଅଭିନୟ, ସରି, ଆପଣ ଯୋଉ ମଞ୍ଚରେ ଅଭିନୟ କରୁଛନ୍ତି, ଆପଣଙ୍କ ଅଭିନୟ ବେଳେ କଳାକାରଙ୍କ ରିଆକ୍ସନ କେମିତି କଣ ଅଛି?
କଳାକାର ଯେତିକି ବି ଅଛନ୍ତି ବହୁତ ସପୋର୍ଟିଭ, ସମସ୍ତଙ୍କର ଭଲ ରିଆକ୍ସନ୍ ରୁହେ, ଭଲ ସବୁ କିଛି।
ତାଳି ଗାଳି କ'ଣ କେମିତି?
ଅଡ଼ିଏନ୍ସ ମାନଙ୍କର ତାଳି ବି ଆସେ ଆଉ ଗାଳି ତ ମୋ ଭାଗ୍ୟରେ ଏପର୍ଯ୍ୟନ୍ତ ପଡ଼ିନି, କାହିଁକିନା ମୋର ପଜିଟିଭ କ୍ୟାରେକ୍ଟର, ବଟ୍ ତାଳି ମିଳେ।
ଜଗନ୍ନାଥଙ୍କୁ ନେଇକି ଗୋଟେ ଡାଇଲଗ ଡେଲିଭରି କଲେ, ନାଟକରେ ଜଗନ୍ନାଥଙ୍କର ଭୂମିକା କ'ଣ କେମିତି ରହିଛି? କାହିଁକି ଜଗନ୍ନାଥଙ୍କର ଡାଇଲଗ ମାନେ କଥାକୁ ନେଇକି ମଞ୍ଚସ୍ଥ କରାଯାଇଛି, ନାଟକରେ ଦିଆଯାଇଛି?
ଏଠି ପ୍ରାୟତଃ ଯେତିକି ବି ଅଛନ୍ତି ଅଡ଼ିଏନ୍ସ ମାନେ ଅଧା ଦେଖିକି କହୁଛନ୍ତି ଯେ ହିନ୍ଦୁ ମୁସଲିମ ମାନଙ୍କୁ ନେଇକି ହେଇଛି। ଏଠି ଜଗନ୍ନାଥଙ୍କୁ ବି ଆଡ଼୍ କରାହେଇଛି, ଜଗନ୍ନାଥଙ୍କର ମହିମାଟାକୁ ଦର୍ଶା ହେଇଛି। ବଟ୍ ପୁରା ଯେହେତୁ କିଛିଟା ଅଡ଼ିଏନ୍ସ ମାନେ ପୁରା ଦେଖୁନାହାନ୍ତି, ଅଧାରୁ ଦେଖିଦେଉଛନ୍ତି ଯେ ଜଗନ୍ନାଥଙ୍କର ଅପମାନ ହେଉଛି, ଇଏ ବହୁତ ଫ୍ୟୁରିୟସ୍ ହେଇକି ବୋଟଲ ହଉ, ଚେୟାର ହଉ, ଷ୍ଟେଜ୍ ଉପରକୁ ପକାଉଛନ୍ତି। ବଟ୍ ସେମାନେ ପୁରା ଦେଖୁନାହାନ୍ତି। ପୁରା ଦେଖିଲେ ସେ ଜାଣିପାରିବେ ଯେ କେଉଁଠି ନା କେଉଁଠି ଷ୍ଟୋରିଟା ଏଣ୍ଡକୁ ଆସିଲା ବେଳକୁ ଆମେ ଜଗନ୍ନାଥଙ୍କର ମହତ୍ତ୍ୱଟା ବୁଝିପାରୁଛେ। ଗୋଟେ ହିନ୍ଦୁ ପୁଅକୁ କେମିତି ତାଙ୍କର ଧର୍ମ ଚେଞ୍ଜ କରାଯାଇଛି। ଆଜି ଗୋଟେ ସୋସିଆଲ ମେସେଜ୍ ଅଛି ତା ଦେହରେ। କିଛିଟା ଅଡ଼ିଏନ୍ସ ସେ ଜିନିଷ ବୁଝିପାରୁନାହାନ୍ତି, ଯେଉଁଥିପାଇଁ କହୁଛନ୍ତି ନାଇଁ ଏ ନାଟକ ଦଙ୍ଗା ସୃଷ୍ଟି କରୁଛି। ସେମିତି କିଛି ବି ନୁହେଁ, ଗୋଟେ ବଢ଼ିଆ ଷ୍ଟୋରିଟେ, ଗୋଟେ ସୋସିଆଲ ମେସେଜ୍ ଦିଆଯାଇଛି। ଯଦି ପୁରା ଦେଖିବେ ତାହେଲେ ସେ ଜିନିଷଟାକୁ ବୁଝିପାରିବେ।
ଏବେ ତ ଅଲରେଡ଼ି ଆପଣଙ୍କ 3 ରାତି 4 ରାତି ଚାଲିଛି।
ଆଜ୍ଞା।
3 ରାତି ଚାଲିବ, କ'ଣ କହିବେ ଯୋଉମାନେ ଆସିନାହାନ୍ତି, ଯୋଉମାନେ ଆସିବା ପାଇଁ କ'ଣ କହିବେ?
ମୁଁ ତ କହିବି ନିହାତି ଆସନ୍ତୁ, ଏ ନାଟକଟି ନିଶ୍ଚୟ ଦେଖନ୍ତୁ, କାହିଁକିନା ବହୁତ କିଛି ଜିନିଷ ଅଛି ଆମକୁ ଶିଖିବାକୁ ୟା ଦେହରୁ ମିଳିବ। କାହିଁକିନା ବହୁତ ହିନ୍ଦୁ ଝିଅମାନଙ୍କୁ ବି ମୁସଲିମରେ କନଭର୍ଟ କରାଯାଉଛି, ହିନ୍ଦୁ ପୁଅମାନଙ୍କୁ ବି କରାଯାଉଛି। ତ ନିଜର ଧର୍ମର ମହତ୍ତ୍ୱଟାକୁ ବୁଝନ୍ତୁ। ବହୁତ କିଛି ଜିନିଷ ୟା ଦେହରେ ଶିଖିବାର ଅଛି। ମୁଁ କହିବି ଯେ ଆପଣମାନେ ଆସନ୍ତୁ, ଏ ଜିନିଷ ନିଶ୍ଚୟ ଦେଖନ୍ତୁ।
କେତେ ବର୍ଷ ଅଭିନୟ କଲେଣି ଯାତ୍ରା?
ଏଇଟା ମୋର 3 ବର୍ଷ, ମୁଁ ନ୍ୟୁ କମର ଏବେ ଏବେ।
ନ୍ୟୁ କମର ଯେହେତୁ କହୁଛନ୍ତି, ଆପଣ ଜାଣିଥିବେ ବିଗତ ଦିନରେ ଯାତ୍ରାକୁ ନେଇକି ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସିଆଲ ଟପିକ୍ ଉଠିଥିଲା, ତ କ'ଣ କହିବେ ଏସବୁ କଥା?
ବିଗତ ଦିନରେ କଣ୍ଟ୍ରୋଭର୍ସିଆଲ ମିନ୍ସ ଏଇ ଆଇଟମ୍ ଗର୍ଲମାନଙ୍କୁ ନେଇକି ମୁଁ ତ କହିବି କେଉଁଠି ନା କେଉଁଠି ଅଡ଼ିଏନ୍ସ ମାନଙ୍କର ବି ବହୁତ ଏଥିରେ ଭୁଲ ରହୁଛି। ଆପଣମାନେ ସେଇମାନଙ୍କୁ ଦେଖିବେ ବୋଲି ଟିକେଟ୍ କିଣୁଛନ୍ତି ବୋଲି ସେମାନଙ୍କୁ କମିଟି ମେମ୍ବର ମାନେ ଷ୍ଟେଜ୍କୁ ଏଲାଉ କରୁଛନ୍ତି। ଆପଣମାନେ ଯଦି ସଚେତନ ହେଇକି ଆପଣ ଯଦି ବନ୍ଦ କରିଦେବେ ଆଇଟମ୍ ଡାନ୍ସ ଦେଖିବା, ତାହେଲେ ହୁଏତ ସେମାନଙ୍କୁ ଷ୍ଟେଜ୍ ହିଁ ମିଳିବନି ଏସବୁ ଜିନିଷ କରିବା ପାଇଁ। ଆସନ୍ତୁ, ଭଲରେ ଆସନ୍ତୁ। ଡାନ୍ସ ମାନେ ଆଇଟମ୍ ଡାନ୍ସ ଗୋଟେ ଭଲ ଡାନ୍ସକୁ ଦର୍ଶାଏ, କିନ୍ତୁ ଏମାନେ ଡାନ୍ସ ଛାଡ଼ିକି ଡାନ୍ସକୁ ଆଉ ନାହିଁ ତ ଅଙ୍ଗ ପ୍ରଦର୍ଶନ ଟିକେ ଅଧିକା ଚାଲିଛି। ତ ସେ ଜିନିଷକୁ ହଟେଇକି ଯଦି ଡାନ୍ସ ଉପରେ ଫୋକସ୍ କରିବେ, ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ବହୁତ ମାନେ ଭଲ ଡାନ୍ସ। ବଟ୍ ଏମାନେ ସେ ଡାନ୍ସଟାକୁ ଡାନ୍ସ ହିସାବରେ ରଖିନାହାନ୍ତି, ତାର ଉପରେ ଆମେ କଳା ପୁରା ହରଣ କରିଦେଇ ସାରିଲେଣି।
ଆପଣ ଯେହେତୁ କହିଲେ ଏବେ 3 ବର୍ଷ ହେଲା ଯାତ୍ରାରେ ଅଭିନୟ କରୁଛନ୍ତି, ଆଗରୁ କ'ଣ କେମିତି ଏ ଭିତରୁ କେମିତି ଏଣ୍ଟ୍ରି କଲେ ନା ଆଗରୁ କଳା ପ୍ରତି କେମିତି କ'ଣ?
ଆଜ୍ଞା। ଆଗରୁ ମୁଁ ଫାର୍ଷ୍ଟ ତରଙ୍ଗର ଗୋଟେ ୱେବ୍ ସିରିଜ୍ କରିଥିଲି ଆମର ଏତେ ଭଲ ପାଏ ତତେ। ଦେନ୍ ତାପରେ ପରେ ଆମର ସୁଭାଷ ଭାଇ ଯିଏ ଅଛନ୍ତି, ସେ ମୋ ପିଇସିଙ୍କର ସାଙ୍ଗ, ତ ସିଏ ମୋତେ ସଜେଷ୍ଟ କରିଥିଲେ କି ଯାତ୍ରା ଲାଇନ୍ ବି ଗୋଟେ ଭଲ କ୍ୟାରିୟର ହେଇପାରିବ ଯଦି ତୁମେ ଚାହଁ। ତ ମୋତେ ତାପରେ ଘରେ କଥା ହେଇକି ତାପରେ ମୋତେ ଆଣିଥିଲେ ଆଉ।
କୋଉଠି ନା କୋଉଠି ଘରେ ସପୋର୍ଟ କରନ୍ତିନି ଅଭିନୟ କ୍ଷେତ୍ରରେ, ଯାତ୍ରାରେ, ତ କେମିତି ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି କ'ଣ ଥିଲା?
କାହିଁକିନା ମୁଁ ଗୋଟେ ଟ୍ରେଣ୍ଡ ଡାନ୍ସର ଥିଲି, ତ ସେଥିପାଇଁ ଘରେ ସମସ୍ତେ ଜାଣିଥିଲେ କି ମୁଁ କଳା ଲାଇନ୍ରେ ହିଁ ଯିବି, ଆଇଦର ଡାନ୍ସ ହଉ ଆଇଦର ଆକ୍ଟିଂ ହଉ। ତ ସମସ୍ତଙ୍କ ସପୋର୍ଟ ଥିଲା ଷ୍ଟାର୍ଟିଂରୁ ବେଶୀ। ଆଜ୍ଞା, ମୋ ପିଇସିମାନଙ୍କର ବହୁତ, ନାହିଁ, ନିଜ ଇଚ୍ଛା ତ ବହୁତ ପରେ, ଆଗେ ପିଇସି ମାନେ ବହୁତ ସପୋର୍ଟ କରିଥିଲେ, ମାମା ବି ବହୁତ ସପୋର୍ଟ କରନ୍ତି। ତ
ଅଭିନୟ କ୍ଷେତ୍ରରେ ଆଗରୁ ତାଙ୍କର କିଛି ଥିଲା କି ଝଲକ ଯୋଉଟା କି ଆପଣଙ୍କ
ନାଇଁ, ଆମ ଫ୍ୟାମିଲିରେ ବୋଧେ ସେମିତି ଅଭିନୟ କ୍ଷେତ୍ରରେ କାହାରି ବି ଝଲକ ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ, ସମସ୍ତେ ଟିଚର ଇଏ ସମସ୍ତେ ତାଙ୍କ
3 ବର୍ଷ ହେଲା ଆପଣଙ୍କ ପଛେ ଆହୁରି ବି ଗୁଡ଼ାଏ ପିଲା ଝିଅ ଆସିବା ପାଇଁ ଚାହେଁ, ସେମାନଙ୍କୁ କଣ କହିବେ?
ସେମାନଙ୍କୁ କହିବି ଯେ ଆସନ୍ତୁ, କାହିଁକିନା ଏଇଟା କୌଣସି ଖରାପ ଲାଇନ୍ ନୁହେଁ, ବହୁତ ହି ବଢ଼ିଆ ଲାଇନ୍। ବାସ୍ ନିଜ ଫୋକସ୍ଟା ଓନ୍ଲି ଫର୍ ଆକ୍ଟିଂ ଉପରେ ରଖିବ, ଅଦର ଜିନିଷକୁ ସାଇଡ଼୍ କରିକି। ଏମିତି ଚାହିଁଲେ ଅଛନ୍ତି ବାପା ମା କହୁଛନ୍ତି ନାଇଁ ଗଲେ ଝିଅ ଆମର ଖରାପ ହେଇଯିବ। ଝିଅ ପିଲା ଯେଉଁଠି ବି ରହିବେ, ଯଦି ନିଜ ସ୍ୱଇଚ୍ଛାରେ କିଛି ଗୋଟେ ବାଟ ଚୁଜ୍ କରୁଛନ୍ତି ଖରାପ ବାଟ, ସେ ଯେକୌଣସି ଜାଗାରେ ରୁହନ୍ତୁ ଖରାପ ହେବେ।
ରାତି ରାତିରେ ଅନିଦ୍ରା ହଉଛନ୍ତି, ଖାଇବା ପିଇବା ଶୋଇବା ଏପଟ, ତାପରେ ବି ବଡି କେମିତି ଏତେ ସ୍ଲିମ୍ ରଖିଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଆଉ ସ୍ମାଇଲ୍ ଏତେ କ୍ୟୁଟ୍?
ରାଜ ତ କିଛି ନାହିଁ, କଷ୍ଟ କରିବାକୁ ପଡୁଛି। ଯୋଉ ଦିନ ରାତି ଦୌଡ଼ା ହଉଛି ନା, ତା ଦେହରେ ସବୁ ଝଡ଼ିଯିବ।
ଯେହେତୁ ଆପଣ ଗୋଟେ ଏତେ ସୁନ୍ଦର ବଡିଟାକୁ ମେଣ୍ଟେନ୍, କେମିତି ଖାଇବା ପିଇବା କଣ କେମିତି ତାର?
ଖାଇବା ପିଇବା ସକାଳୁ ଗଲେ ରୁଟି ସନ୍ତୁଳା ଏଇଆ। ମୁଁ କୌଣସି ମେଣ୍ଟେନ୍ କରେନି, ମୋତେ ଯାହା ମିଳେ, ମୁଁ ବହୁତ ବଡ଼ ଫୁଡ଼ି, ସବୁ ଖାଇଦିଏ।
ତ ଆପଣ ଯୋଉ ଚରିତ୍ର ରହିଛି, କିଛି ଭାଇ ଭଉଣୀର ଯୋଉ ସମ୍ପର୍କରେ ଯୋଉ ଚରିତ୍ରଟି ରହିଛି, କଣ ଏମିତି ସିଚୁଏସନ ଅଛି ଯୋଉଟା କି ଆପଣ ଷ୍ଟେଜ ଉପରେ ଉଭୟ ଉଭୟକୁ ଧରା ଧରି କାନ୍ଦିଛନ୍ତି ଆଉ ଦର୍ଶକ ଦେଖି କାନ୍ଦିଛନ୍ତି?
ଆଜ୍ଞା। ନାଇଁ, ଆମର ଭାଇ ଭଉଣୀ ସେମିତି କିଛି ସିନ୍ ପଡ଼ିନି ଯେଉଁଥିରେ ଆମେ କନ୍ଦାକନ୍ଦି ହେଇଛୁ, ବଟ୍ ମୁଁ ଭାଇଙ୍କ ଉପରେ ରାଗି ବହୁତ ଯାଇଛି। ସେ ଯେତେବେଳେ ଆମ ଘରୁ ଜଗନ୍ନାଥ ଚୋରି କରି ନେଇଯାଉଛନ୍ତି, ତ ମୁଁ ବହୁତ ରାଗିକି ତାଙ୍କୁ ବହୁତ ଗୁଡ଼ିଏ କଥା କହିଛି।
ରାଗ ସମୟରେ ଡାଇଲଗଟା ଟିକେ କୁହନ୍ତୁ।
ଟିକେ ରିକଲ୍ କରିବାକୁ ପଡ଼ିବ। ଏ ମୂର୍ତ୍ତି ସାମାନ୍ୟ ନୁହେଁ ଭାଇ, ସେ କୋଉ ଅମଳରୁ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାର ସିନା ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତି କୋଟି ଗୁଣ ଉପରେ। ହଁ, ସେମିତି ମୁଁ ଯେହେତୁ ନୂଆ, ମୁଁ ତ ଫମ୍ବଲ୍ କରିଯାଏ ବେଳେବେଳେ। ଆସିଲେ ପରେ ଭାଇ ଗାଇଡ଼ କରନ୍ତି, ସୁଭାଷ ଭାଇ, କି ଫୋକସ୍ କ୍ୟାରେକ୍ଟର ଭିତରେ ରହିଲେ କେବେ ଫମ୍ବଲ୍ ହେବୁନି। ବାଇଚାନ୍ସ ଅଡ଼ିଏନ୍ସଙ୍କ ଉପରେ ନଜର ପଡ଼େ କି କିଛି ଗୋଟେ ଇଏ ହେଲେ ଆମେ ଫମ୍ବଲ୍ ହେଇଯାଉ କେବେ କେବେ, କାହିଁକିନା ଲାଇଭ୍ ଅଡ଼ିଏନ୍ସ ନା, ସୁଟିଂ ଲାଇନ୍ ଅଲଗା, ଯାତ୍ରା ଲାଇନ୍ ଅଲଗା। ଠିଆ ହେଇକି ପୁରା ଅଡ଼ିଏନ୍ସ ମାନଙ୍କୁ ଦେଖିକି ଡାଇଲଗ୍ କହିଲା ବେଳକୁ ବହୁତ କନଫ୍ୟୁଜନ୍ ତ ହୁଏ।
କେତେ କଷ୍ଟ?
କଷ୍ଟ ବହୁତ, ସବୁଥିରେ କଷ୍ଟ ଅଛି, କେଉଁଥିରେ ନାହିଁ ବୋଲି ମାନେ ନାହିଁ। ଆମେ ବି ଜବ୍ କଲେ ବି କଷ୍ଟ, ଏଟା ବି କଷ୍ଟ। ଏଇ କ'ଣ ବେଶୀ ଟିକେ କଷ୍ଟ ରାତି ଅନିଦ୍ରା ହେବାଟା ବାସ୍।
କଣ୍ଠ ବସିଯାଏନି ଡାଇଲଗ ଡେଲିଭରି ବେଳେ?
ଆଜ୍ଞା?
କଣ୍ଠ ବସିଯାଏ?
ହଁ, ଭଏସ୍ ବି ପଡ଼ିଯାଏ ବେଳେବେଳେ। ଜୋରସେ ଚିଲାଚିଲି କଲେ ଭଏସ୍ ଉପରେ ବି ଇଫେକ୍ଟ ପଡ଼େ।